ପରୀକ୍ଷା ବାତିଲ ହେଲା, ଏବେ ମୂଲ୍ୟାୟନ ଟେନସନ୍। ଏହା ଭିତରେ ସମସ୍ତଙ୍କ ନଜର ସୁପ୍ରିମକୋର୍ଟରେ ଥିବା ଶୁଣାଣି ଉପରେ ରହିଛି। ଆଜି ସର୍ବୋଚ୍ଚ ଅଦାଲତର ପଦ୍ଧତି ନେଇ ଚୂଡ଼ାନ୍ତ ରିପୋର୍ଟ ଦେଇଛି ସିବିଏସ୍ଇ। ପ୍ରସ୍ତାବ ଅନୁସାରେ ମୂଲ୍ୟାୟନ ପାଇଁ ଦଶମ, ଏକାଦଶ ଶ୍ରେଣୀର ପ୍ରଦର୍ଶନକୁ ବିଚାରକୁ ନିଆଯିବ। ଦଶମରୁ 30%, ଏକାଦଶ ପ୍ରଦର୍ଶନ 30% ନମ୍ବର ନିଆଯିବ। ଦଶମ, ଏକାଦଶର ତିନିଟି ଲେଖାଏଁ ବିଷୟରେ ସର୍ବାଧିକ ନମ୍ବର ବିଚାର ହେବ। ଦ୍ୱାଦଶ ଶ୍ରେଣୀ ୟୁନିଟ୍ ଟର୍ମ ଓ ପ୍ରାକ୍ଟିକାଲ 40% ନମ୍ବର ନିଆଯିବ। ଜୁଲାଇ 31 ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ ନେଇ ଲକ୍ଷ୍ୟ ରଖାଯାଇଛି। ଜୁନ୍ 1ରେ ସିବିଏସ୍ଇ ଦ୍ୱାଦଶ ବୋର୍ଡ ପରୀକ୍ଷା ବାତିଲ ଘୋଷଣା ହୋଇଥିଲା। କୋଭିଡକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀଙ୍କ ବୈଠକରେ ହୋଇଥିଲା ବାତିଲ ନିଷ୍ପତ୍ତି। ଏହାପରେ ସମସ୍ତଙ୍କ ନଜର ଥିଲା କେମିତି ମୂଲ୍ୟାଙ୍କନ କରାଯିବ। ଏହି ପ୍ରସଙ୍ଗରେ ଆଜି ସୁପ୍ରିମକୋର୍ଟରେ ପଦ୍ଧତି ନେଇ ଚୂଡ଼ାନ୍ତ ରିପୋର୍ଟ ଦେଇଛି ସିବିଏସ୍ଇ। ଏ ବିଷୟରେ ଅଧିକ ଆଲୋଚନା କରିବେ ଶିକ୍ଷାବିତ୍ ଯୁଗଲ କିଶୋର ମହାନ୍ତି ଆମ ସଙ୍ଗେ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଯାହା ପ୍ରସ୍ତାବ ରହିଛି, ସିବିଏସ୍ଇ ଯାହା ପ୍ରସ୍ତାବକୁ ଦେଇଛନ୍ତି, ସୁପ୍ରିମକୋର୍ଟକୁ ଯେଉଁ ପ୍ରସ୍ତାବ ଦେଇଛନ୍ତି, ଆପଣ ଆକୁ କେମିତି ଦେଖୁଛନ୍ତି? ଏ ଆଧାର କେମିତି ରହିବ ପିଲାଙ୍କ ପାଇଁ?
ହଁ, ଠିକ ଅଛି, ଯାହା କରିଛନ୍ତି କୋର୍ଟ ତଥାପି ଭଲ ହେଇଛି। କିନ୍ତୁ ଗୋଟେ ଜିନିଷ ମୁଁ କହିପାରିବି, ଦଶମ ଶ୍ରେଣୀ ଯୋଉ ମାର୍କ ଉପରେ ସେମାନେ 30% ଏବେ ଗୋଟେ ରଖିଛନ୍ତି, ସେଇଟା କିନ୍ତୁ ଦଶମ ଶ୍ରେଣୀଟା କ୍ଲାସ 12ର ଯୋଉ 10th class class 12 ସାଙ୍ଗରେ କିଛି ସମ୍ପର୍କ ନାହିଁ। ତେଣୁ ସେଇଟାକୁ ଆଉ କମେଇବାର ଥିଲା, ନ କମେଇ ସେମାନେ 30% ରଖିଛନ୍ତି 10th class ପାଇଁ, 11th class ପାଇଁ 30%, 12th class pre board examination ପାଇଁ 40% ରଖିଛନ୍ତି। 12th class 40% ରଖିଛନ୍ତି, ଠିକ ଅଛି। 11th class 30% ରଖିଛନ୍ତି, କିନ୍ତୁ 10th class ମାର୍କଟା ଯୋଉ 30% ରଖିଛନ୍ତି, 10th କ୍ଲାସରେ ଗୋଟେ ପିଲା ଖରାପ କଲେ ବି 12th କ୍ଲାସରେ ଭଲ କରିପାରୁଥିଲା, 10th କ୍ଲାସରେ ଭଲ କଲେ 12th କ୍ଲାସରେ ବି ଖରାପ କରୁଥିଲା। ତ 10th class ମାର୍କଟା କିଛି ଆଫେକ୍ଟ, ମାନେ ଏତେ ଇମ୍ପୋର୍ଟାଣ୍ଟ ଦବା କଥା ନୁହେଁ। ତେଣୁ ସେଇ ଜାଗାରେ 10th class mark ଯୋଉମାନେ ଭଲ କରିନାହାନ୍ତି ସେମାନେ ଭଲ ପାଇବେନି, ଏଇ ହଉଛି କଥା। ମେରିଟୋରିୟସ୍ ପିଲାମାନଙ୍କ ପାଇଁ ଏଇଟା ଗୋଟେ କ୍ଷତି ହବ ନିଶ୍ଚୟ।
ପିଲାଙ୍କ ଉପରେ ଅର୍ଥାତ୍ ପ୍ରଭାବ ପଡ଼ିପାରେ।
ନିଶ୍ଚୟ ପ୍ରଭାବ ପଡିବ, କାହିଁକି ଯୋଉମାନେ 10th କ୍ଲାସରେ ଭଲ କରିନାହାନ୍ତି ସେମାନଙ୍କର 12th କ୍ଲାସର ମାର୍କଟା କମିଯିବ ନିଶ୍ଚୟ।